ଜରିପାଲ ତଳେ ଦୁଇ ପରିବାରଙ୍କ ବିତୁଛି ଜୀବନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ ସରକାରୀ ଆବାସ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ରାଜନୀତିର ଆକ୍ରୋଶ ଶିକାର ହୋଇ ମୁହଁ ଖୋଲି ପାରୁନାହାନ୍ତି। ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ ହେଉଛନ୍ତି ଉଚିତ ହିତାଧିକାରୀ। ରାଜନୀତିର ପଞ୍ଚାୟତ କହିଲେ କୁହୁଡ଼ି ଗ୍ରାମ ପଞ୍ଚାୟତକୁ ବୁଝାଇଥାଏ, ହେଲେ ଏଠି ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଗତ ଫନି ବାତ୍ୟାରୁ ଘର ଭାଙ୍ଗି ଯାଇଥିଲେ ବି ମିଳିପାରିନି ସରକାରୀ ସହାୟତା। ଦୀର୍ଘ 5 ବର୍ଷ ଧରି ଦୌଡ଼ୁଛନ୍ତି, ହେଲେ ଫଳ ଶୂନ, ମିଳୁଛି ଖାଲି ପ୍ରତିଶ୍ରୁତି। ପ୍ରତିଶ୍ରୁତି ପରେ ବ୍ଲକରେ ଥିବା କୌଣସି ବିଭାଗୀୟ ଅଧିକାରୀ ଅଦଳ ବଦଳ ହେଇଯାଉଛନ୍ତି। କେହି ବି ବୁଝୁନାହାନ୍ତି ଏ ଖଟିଖିଆ ଦିନ ମଜୁରିଆ ଲୋକଟିର କଥା। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର, ବ୍ଲକ ଓ ପରେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲା ପରେ ବି କେହି ବୁଝୁନାହାନ୍ତି। ଏ ଦୃଶ୍ୟ ହେଉଛି ଆଜ୍ଞା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତ ଅନ୍ତର୍ଗତ ବଣିଆ ସାହିରେ ରହୁଥିବା ଡମ୍ବରୁଧର ସାହୁ ଏବଂ ତାଙ୍କର ସ୍ତ୍ରୀ ରିନା ସାହୁଙ୍କ କଥା। ସେହିଭଳି ଆଉ ଏକ ଦୃଶ୍ୟ, କେହି ବି ତାଙ୍କ ଭାଇ ତୋଫାନି ସାହୁ, ସ୍ୱାମୀ ସରତ ସାହୁ, ଯିଏକି ନିଜ ପରିବାର ସଦସ୍ୟଙ୍କୁ ଧରି ଏହି ଭଙ୍ଗା ଦଦରା ଜରିପାଲ ତଳେ ବିତୁଛି ତାଙ୍କର ଜୀବନ। ସେହିଭଳି ଘରର ଅବସ୍ଥା ଏତେ ଶୋଚନୀୟ ଯେ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଆନ୍ତି। ମଝିରେ ତହସିଲଦାର ଆସି ଦେଖିଥିଲେ ଆଉ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କାର୍ଯ୍ୟ ହୋଇପାରିନି। ଆଜି ଯାଏ ଘର ଖଣ୍ଡିଏ ତାଙ୍କୁ ମିଳିପାରି ନାହିଁ। ତେବେ ଦେଖାଯାଉ କେବେ ତାଙ୍କ ଅପେକ୍ଷାର ଅନ୍ତ ଘଟୁଛି ଆଉ ତାଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ। ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, ଏମ୍ ମିଡିଆ 24।
ସମସ୍ୟା କ'ଣ ଆପଣଙ୍କର ହେଇଛି?
ସମସ୍ୟା ବେଲେ ଏଇଟା ସମସ୍ତଙ୍କ ପାଇଁ ସଂସ୍ଥା ଅଛି, ଆମ ପାଇଁ ସଂସ୍ଥା ନାହିଁ। ଆମେ ଗରିବ ଲୋକ ସକାଶେ ଆମେ ପଇସା ଦେଇପାରୁନୁ ବୋଲି ଏଇ ସକାଶେ ଆସୁନି କି ଆଉ କ'ଣ ଆମେ କହିପାରୁନୁ। କେତେ ବାତ୍ୟା, ଏତେ ଫନି ଗଲା, ଜରି ଖଣ୍ଡେ ଖଣ୍ଡେ ମିଳିଲାନି। ଆଉ ଏବେ ଅଭିଯୋଗ କରୁଛୁ କ'ଣ, ଆମେ ସବୁ ସରପଞ୍ଚ ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ। ଆମର ସେମିତି ଗୋଟେ ମଲା ବୁଢ଼ୀକି ଆଜି ପର୍ଯ୍ୟନ୍ତ ଭତ୍ତା ମିଳିଲାନି। ମରିବାକୁ କେତେ ଦିନ ଅଛି ଭତ୍ତାଟି ମିଳିଥିଲା। ଏମିତି କେତେ ଲୋକ ମଲା ଲୋକ ବି ଭତ୍ତା ଖାଉଛି। ଆମେ ଜାଣିପାରୁଛୁ, ଜାଣିଲେ ବି କହିପାରୁନୁ, କିଛି କରିପାରୁନୁ।
ଆପଣ ଏବେ ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ସରକାରକୁ ନିବେଦନ କରୁଛୁ, ସମୂହ ପାଇଁ ହେଉଛି। ଆମର ଗୋଟେ ଭୂମିହୀନ ଲୋକ, ଆମର ଜମିବାଡ଼ି ନାହିଁ, କିଛି ନାହିଁ। ଆମ ପାଇଁ ଗୋଟେ ଜରି ଖଣ୍ଡେ ହେଇପାରୁନି। ଆମ ପାଇଁ କେଉଁ କାରଣରୁ ହେଉନି, ଆମେ ବି ଏଇଟା କହିପାରୁନୁ, କାହାକୁ କହିବୁ ଆଉ?
ଏବେ କ'ଣ ସରକାରଙ୍କ ପାଖରେ ଆଶା ରଖିଛନ୍ତି? ଘର ଖଣ୍ଡେ ପାଇବେ ନା ପାଇବେନି?
ଆଜ୍ଞା, ସରକାରଙ୍କ ଉପରେ ଆଶା ରଖିଛୁ ପୁରା, ଯାହା କରିବେ।
ମନୋଜ ସାହୁ, କୁହୁଡ଼ି ଆମର।
କ'ଣ କହିବେ ଯୋଉ ରୀନା ସାହୁ ତାଙ୍କ?
ହଁ, ତାଙ୍କ ପରିସ୍ଥିତି ଲାଗି ଆବାସ ଭଲ ନାହିଁ, କିନ୍ତୁ ତାଙ୍କର ଚାଳ ଘର ମାନେ ଜରି ଟାଣି ରହୁଛନ୍ତି। ଏପର୍ଯ୍ୟନ୍ତ ହେଲା ମାନେ କିଛି ବି ତାଙ୍କୁ ସୁବିଧା ମିଳିନି ଆଜି ପର୍ଯ୍ୟନ୍ତ ହେଲା। ସରକାରଙ୍କର କିଛି ବି ତାଙ୍କର କିଛି ଗୋଟେ ଆର୍ଥିକ ଅବସ୍ଥା ନାହିଁ। ସେ ମଜୁରୀ ନେଇକି ଖାଇବେ, ନେଲେ ଖାଇବେ, ନହେଲେ ଉପାସ ରହିବେ। ତାଙ୍କର ନୀତି ମାନେ ଏଇଭଳିଆ ପରିସ୍ଥିତି ପଡ଼ିଛି। ତାଙ୍କୁ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ତାଙ୍କୁ କିଛି ଘର ଦିଆଯାଉ। ଏତିକି କହିକି ମୋର।
ଆପଣଙ୍କ ନାଁ କ'ଣ?
ସରତ ସାହୁ।
କ'ଣ ହେଇଛି ଆପଣଙ୍କ ଘର କ'ଣ ମିଳୁନି?
ଆମେ ଆଜ୍ଞା, ଆମେ କାହାକୁ କହିବୁ? ଯେତେ ସମସ୍ତେ ଅଫିସର ଦେଖିକି ଯାଉଛନ୍ତି, ସମସ୍ତେ ଷ୍ଟାଫ୍ ଦେଖିକି ଯାଉଛନ୍ତି। ଆଉ ବର୍ତ୍ତମାନ ଆମର ଭୂମିହୀନ ଲୋକ, ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଦେଖୁଥିବେ ଆପଣଙ୍କ ଘର ଜରି ପଡ଼ିଛି, ଭଙ୍ଗା ଘର ଝିଅ। ଆଉ ଆମକୁ କିଛି ମିଳୁନି। ଆମେ ଏମିତି ଅପେକ୍ଷା କରି ରହିଛୁ। ଆଉ ସରକାରଙ୍କ ଦାନ କେତେବେଳେ ଆସିବ? ଆମେ ତ ମଜୁରିଆ ଲୋକ, ଆମେ ଦେଖୁଛନ୍ତି ଗଇଁତି କୋଥାଳେ ଆମେ ଦେଖିଲା ଆପଣ ଏମିତି ଆମେ କାମ କରୁଛୁ ଆଉ ମଜୁରୀ ପତ୍ର କାମ କରୁଛୁ। ଆଉ କେହି ଆମକୁ ସାହାଯ୍ୟ କରୁନାହାନ୍ତି କେହି। ଆଉ
ଆପଣ ଫନି ବାତ୍ୟାରେ ଘର ଭାଙ୍ଗି ଯାଇଥିଲା?
ହଁ, ଭାଗି ଯାଇଛି ଆଗରୁ। ପଇସା ପତ୍ର କିଛି ନାହିଁ। ଆପଣ ଦେଖୁଥିବେ, ଜରି ଖଣ୍ଡେ ବି ଦେଇନାହାନ୍ତି।
କାହାକୁ କାହାକୁ ସବୁ ଦେଖାଇଛନ୍ତି?
ସବୁ ଇଏ ପଞ୍ଚାୟତ ଷ୍ଟାଫ୍ ଆସିଛନ୍ତି, ସବୁ ଦେଖିଲି, ସରପଞ୍ଚ ଆସି ଦେଖିଛି, ସମସ୍ତେ ଆସି ଦେଖିଛି ସବୁ।
କ'ଣ କହୁଛନ୍ତି?
କ'ଣ କହିବେ? ଏମିତି ଦେଖିକି ଯାଉଛନ୍ତି, ଆଉ କହିବେ କ'ଣ? ଆର୍ I ପାଖକୁ ଯେତେବେଳେ ଗଲୁ ଆମେ ମାଗିବାକୁ, ସିଏ ବି କହିଲା କି ତମର କିଛି ଆସିନି। ଏ ପ୍ରକାର ଜିନିଷ। ଆଉ କ'ଣ କରିବୁ ଆମେ? ଆମେ ତ ସାଧାରଣ ଗରିବ ମଜୁରୀ ଲୋକ, ଆମେ କାହାକୁ କହିବାର ନାହିଁ କି ଅଧିକାର ନାହିଁ ଆମର କାହାକୁ କହିବାକୁ ଆଉ।
ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଆପଣ ଗରିବ ଶ୍ରେଣୀରେ ଯାଇଥିଲେ ମଧ୍ୟ ଆପଣଙ୍କୁ ଘର ଖଣ୍ଡେ ମିଳୁନି।
ନାଇଁ ଆଜ୍ଞା।
ସରକାରଙ୍କୁ କ'ଣ କହିବେ?
କ'ଣ କହିବୁ ଆଉ ଆମେ? ଆଉ କାହାକୁ ଆମେ ସାଧାରଣ ଲୋକ କହିବୁ ଆଉ ସରକାରଙ୍କୁ କହିପାରୁନୁ କି କାହାକୁ କହିପାରୁନୁ ଆମେ। ସରକାରଙ୍କୁ ବି କହିଲେ କିଛି କଣ ଭଜେ? ସରକାର ଆମ ପାଇଁ ଦୁଃଖ ବୁଝୁଛନ୍ତି ଆମର। ଆମ ଗାଁ ତ ନେତା ଆମକୁ କରୁନାହାନ୍ତି, ଆଉ ସରକାର କ'ଣ କରିବେ? ସରକାରଙ୍କୁ ଦେଉନାହାନ୍ତି କି? ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି।
ଆଚ୍ଛା, ଗାଁ ନେତା କିଏ କରି ଦେଉନାହାନ୍ତି?
କାହିଁ ମୁଁ ସେ କଥା କାହିଁ ନାଁ କହିବି? କାହିଁକି ସାର୍, କାହା ନାଁଟା କାହିଁ କହି ଅପରାଧ ହେବି?
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ତୋଫାନି ସାହୁ।
କ'ଣ କହିବେ ଆପଣଙ୍କୁ ଆବାସ ଯୋଜନାରେ ଆଜି ଆପଣ
କ'ଣ କହିବି? ଏଇ ଫନି ବାତ୍ୟାରେ ସେଠି ଦେଖୁନାହାନ୍ତି, କାନ୍ଥ ଫାନ୍ଥ ଭାଙ୍ଗିଛି, ଜରି ଫରି ପକେଇକି ରହିଛୁ। ଆଉ ସମସ୍ତେ ଚେୟାରମ୍ୟାନ ଆଉ ସରପଞ୍ଚ ସମସ୍ତେ ଦେଖିକି ଯାଉଛନ୍ତି, ହଁ କରିଦେବୁ, ହଁ କରିଦେବୁ କହିକି 3 ବର୍ଷ ହେଲା, ଆଉ କିଛି ତ ନାହିଁ। ଚାଳ ଘରେ ରହିଛୁ, ଆଉ ଏ ମୁଲୁଟେ ନାଗିଲେ ଖାଉଛୁ, ଆଉ ନହେଲେ ନେଇ ଉପାସ ରହୁଛୁ। ଏମିତି ହେଇକି ରହୁଛୁ, ଆଉ କ'ଣ କରିବୁ?
ସରକାରଙ୍କର ଯୋଜନା ଅଛି ଗରିବ ଲୋକଙ୍କ ପାଇଁ।
ଆଉ ସରକାର ପା ଯୋଜନା ଥିଲା, ଆମକୁ ତ କିଛି ଦେଲେନି। ଆମର ତ ପଇସା ପତ୍ର ନାହିଁ କାହାକୁ 5,000 10,000 ନାଞ୍ଚ ଦେବା ପାଇଁ।
ଆଉ ସେଥିପାଇଁ ଆମେ ଦେଇପାରୁନୁ କି କିଛି ଆମ ପାଇଁ କରେଇ ଦଉନାହାନ୍ତି। ଆଉ
କ'ଣ ସରକାରଙ୍କୁ କ'ଣ କହିବେ?
ଆଉ ଏଇଆ କହିବା, ଆମର ତ ନାହିଁ କିଛି ଚାଳ ବାଡ଼, ଆମକୁ କେମିତି ବଖରାଟେ ଘର ଦେବେ, ଯାହା ଦେବେ, ଆଉ କଣ କରିବୁ?
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ଏଠି ବାହା ବାହା ନେଉଛନ୍ତି।
ହେଲେ ସେଇ ଆମର ଏଇଆ ଅଭିଯୋଗ, ଆମେ କେମିତି ରହିବୁ? ଏମିତି ଜରି ଉଡ଼ି ଯାଉଛି, ଆଉ ଏଇଠି ଚାଳରା ଖତରା ହେଉଛି, ସବୁ ହେଉଛି, ଜଲୁଣି ସାପ ବେଙ୍ଗ ସବୁ ପଶି ଯାଉଛନ୍ତି ଘରେ, ବାରିପଟେ ଆମେ ଅଛୁ, ଆଉ ଆମକୁ କିଛି ମିଳୁନି। ଖାଲି ଯାହା ସରକାରରୁ ଚାଉଳ ଯୋଡ଼େ ମିଳୁଛି, ଆମେ ବାସ୍ ସେଇଆକୁ ଖାଉଛୁ। ଯାହା ମୂଲ ନାଗିଲେ ଖାଇଲୁ, ଆଉ ନହେଲେ ନାହିଁ, ଉପାସ ରହୁଛୁ, ଆଉ କ'ଣ କରିବୁ?
ପରିଚୟ କହିବେ?
ସଞ୍ଜୟ ସାହୁ।
ଏ କ'ଣ କହିବେ ରିନା ସାହୁ, ଆପଣଙ୍କ ପଞ୍ଚାୟତର ରିନା ସାହୁ, ଡୋମ ସାହୁ?
ହଁ, ସେ ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ସେ ମାନେ କାମ ଟିକେ ମୂଲ ଲାଗିଲେ ଚଳିବା ଲୋକ। ଆଉ ଏଇଭଳି ତ ଯେଉଁ ପ୍ରକାର ଅସୁବିଧା ଏବେ 2-3 ବର୍ଷ ହେଲା ଚାଲିଛି, ତ ଆହୁରି ଅସୁବିଧାଟା ବହୁତ ଜୋରେ ମାନେ ତାଙ୍କୁ ଆଟାକ୍ କରୁଥିବ। ଆଉ କ'ଣ କହିବା, ତାଙ୍କ ଅବସ୍ଥା ବହୁତ ଖରାପ। ଘର ଟିକେ ମିଳୁନି ବୋଲି ସେ ଯେଉଁ ଭଳିଆ ଚାଳ ଘରେ ଜରିଟିଏ ଛାଣି ଇଏ କରି ରହୁଛନ୍ତି। ଫନି ବାତ୍ୟା ପରେ ତ ତାଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇଛି। ଘରଟି ଭାଙ୍ଗି ଯାଇଛି, ଘରଟି ମିଳିପାରୁନି। ଆଉ ଏଠି ତ ବିଭିନ୍ନ ପ୍ରକାର ସବୁ ଚାଲିଛି, ସେ ବିଷୟରେ କ'ଣ କହିବେ, ଆପଣମାନେ ସବୁ ଜାଣିଛନ୍ତି।
ସରକାରଙ୍କର ଗରିବ ଲୋକଙ୍କ ପାଇଁ ଯୋଜନା।
ସରକାର ତ ବର୍ତ୍ତମାନ ପ୍ରକୃତ ଗରିବ ହିତାଧିକାରୀମାନଙ୍କୁ ଜାଣିପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି କି ଜାଣିଶୁଣିକି ଦେଉନାହାନ୍ତି। ଏ ବିଷୟରେ ତ ବହୁତ କିଛି କୁହୁଡ଼ି ପଞ୍ଚାୟତର ବହୁତ ଭିଡ଼ିଓ ହେଇଥିବ। ଆଉ କ'ଣ କହିବା, ସେ ତ ବହୁତ ଗରିବ ଲୋକ, ତାଙ୍କୁ ଘର ଖଣ୍ଡେ ମିଳିଲେ ପ୍ରକୃତରେ ସରକାରଙ୍କୁ ସେ ଧନ୍ୟବାଦ ଦେବା କଥା, ଆଉ ଯାହା ହଉ ଗୋଟେ ଗରିବ ଲୋକକୁ ସାହାଯ୍ୟ ମିଳିଛି ବୋଲି। କିନ୍ତୁ ଫନି ବାତ୍ୟାଠୁ ସେ ବହୁତ ଜାଗାକୁ ବହୁତ ଦୌଡ଼ି, ବହୁତ ଦରଖାସ୍ତ, ବହୁତ ପ୍ରକାର ରିକ୍ୱେଷ୍ଟ ଗୁହାରି କରିସାରିଲେଣି ସମସ୍ତଙ୍କୁ, ତଥାପି ତାଙ୍କୁ କିଛି ସୁଫଳ ମିଳୁନି।
କେନ୍ଦ୍ର ସରକାର କହୁଛନ୍ତି?
କେନ୍ଦ୍ର ସରକାର ଯାହା ଦେଉଛନ୍ତି ଆମେ ତାହା ଟିଭିରେ ଦେଖୁଛୁ, କିନ୍ତୁ ଏଠି ରାଜ୍ୟ ସରକାରଙ୍କ ମାଧ୍ୟମରେ ସେଇଟା ମିଳିବାଟା ମାନେ ସ୍ୱପ୍ନଟା ସ୍ୱପ୍ନ ବା କ'ଣ ତାର ଉତ୍ତର ବି ନାହିଁ।
ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ତ ଆମର ସବୁ ଅନୁରୋଧ କି ପ୍ରକୃତ ଗରିବ ହିତାଧିକାରୀମାନଙ୍କୁ ଯଦି ଚୟନ କରିକି ଦେବେ, ପ୍ରକୃତରେ ସେମାନେ ଲାଭବାନ ହେବେ ଏବଂ ସରକାରଙ୍କର ବି ମଧ୍ୟ ଉନ୍ନତି ହେବ ଏବଂ ଗରିବ ଲୋକଙ୍କର ଉନ୍ନତି ହେଲେ ସମସ୍ତଙ୍କର ବି ଉନ୍ନତି ହେବ।
କ'ଣ ହେଇଛି ଆପଣଙ୍କର ଘର?
ଫନିଠୁ ପୁରା ଘର ଦ୍ୱାର ଭାଙ୍ଗିକି ପଡ଼ିଛି, ଜରି ଖଣ୍ଡେ ବି ମାଗିଲେ ଦେଲେନି। ଆଉ ସାଗର ଲୋକମାନଙ୍କ ପାଇଁ ତାଙ୍କ ପାଇଁକା ପଇସା ପତ୍ର ଦେଉଛନ୍ତି ବୋଲି କରୁଛନ୍ତି, ଆମ ପାଇଁକା ଗରିବ ଲୋକ ବୋଲି ଆମେ ପଇସା ପତ୍ର କିଛି ଦେଉନୁ ବୋଲି ଆମ ପାଇଁ କେହି କିଛି କରୁନାହାନ୍ତି।
କାହାକୁ କାହାକୁ କହିଥିଲେ?
ଆମେ ସରପଞ୍ଚକୁ କହିଥିଲୁ, ଆଉ ସେ ଇଏ ମାନେ ୱାର୍ଡ଼ ମେମ୍ବରକୁ ବି କହିଥିଲୁ, ସମସ୍ତଙ୍କୁ କହୁଛୁ, ଆଉ କ'ଣ କରିବୁ? ଚେୟାରମ୍ୟାନକୁ ବି କହିଛୁ।
କ'ଣ କହୁଛନ୍ତି ଆପଣ ସେମାନଙ୍କ ପାଖରୁ?
ସେମାନେ କହନ୍ତି ହଉ ଆମେ କରିବୁ, ଆଉ ସିଆଡ଼ୁ ତ ଆସିନି, ଆମେ ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଆମେ ତ ଜାଣିପାରୁନୁ କିଛି, ଆମେ ଆଉ କ'ଣ କରିବୁ ଯେ?
ସରକାର ଗରିବ ଲୋକଙ୍କ ପାଇଁ ଯୋଜନା କରୁଛନ୍ତି।
ଗରିବ ପାଇଁ ଯୋଜନା କଲେ ଆମ ପାଇଁ ତ କିଛି ଆସୁନାହାନ୍ତି, ଆଉ କ'ଣ କରିବୁ? ଆମେ ସେମିତି ପଡ଼ିକି ରହିଛୁ, ଆପଣ ଦେଖୁନାହାନ୍ତି ଆମ ଘର ଦ୍ୱାର କେମିତି
କ'ଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ନିବେଦନ କରିବୁ ନା କ'ଣ କରିବୁ?
କ'ଣ ନିବେଦନ କରିବ କହୁନାହାନ୍ତି?
ଆଉ ଘର ଦ୍ୱାର କେମିତି ହବ, ଆମେ କେମିତି ରହିବୁ?
ଆମ ପାଇଁ ଗୋଟେ ଇନ୍ଦିରା ଆବାସ ଟିକେ ହେଇପାରୁନି। ସାଧାରଣ ଭାବରେ ଗୋଟେ
ଚାଉଳ କାର୍ଡ଼ଟେ ବି ହେଇନଥିଲା, ଏବେ ସମସ୍ତଙ୍କ ପାଇଁ ହେଲା, ମୁଣ୍ଡ ଧାରତା ସମସ୍ତଙ୍କ ପାଇଁ ହେଲା ବୋଲି ଚାକିରିଆ ବାକିରିଆ ସମସ୍ତଙ୍କ ପାଇଁ, ଆମ ପାଇଁ ସେଇ ଗୋଟିକ ଖାଲି ହେଇଛି, ଆଉ କିଛି ନାହିଁ।
ମଲା ବୁଢ଼ୀକୁ।